ଗତ 3 ତାରିଖ ଦିନ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ବିପନ୍ନମାନଙ୍କ ନିମନ୍ତେ ବାଲେଶ୍ୱର ପେଟ୍ରୋଲ ପମ୍ପ ମାଲିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 2,10,000 ଟଙ୍କା ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ବୁଧବାର ଦିନ ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟି ଉକ୍ତ ଚେକ୍ ପ୍ରଦାନ କରିଥିଲେ। ତେବେ ଚେକ୍ ପ୍ରଦାନ ସମୟରେ ପେଟ୍ରୋଲ ପମ୍ପ ମାଲିକ ସଂଘର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ, ଲକ୍ଷ୍ମୀନାରାୟଣ ମହାନ୍ତି, ଦିଲ୍ଲୀପ କୁମାର ମହାନ୍ତି ଏବଂ ସୌମ୍ୟରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ସଂଘର ଏପରି କାର୍ଯ୍ୟକୁ ଜିଲ୍ଲାପାଳ ସମେତ ସାଧାରଣରେ ପ୍ରଶଂସା କରାଯାଇଛି।
ଗତ 3 ତାରିଖ ଦିନ ଯେଉଁ ଫନି ନାମକ ସାଇକ୍ଲୋନିକ୍ ଯେଉଁ ଷ୍ଟର୍ମ ହେଇଥିଲା, ସେଥିରେ ଲ୍ୟାଣ୍ଡଫଲ୍ ଯେଉଁ ପୁରୀରେ କଲା, ଲ୍ୟାଣ୍ଡଫଲ୍ ପରେ ତାର ଯେଉଁ ବିଭୀଷିକା କାଣ୍ଡ ବିଭାଇଥିଲା ଚାରିଆଡ଼େ ଏବଂ ବିଶେଷ କରି ଯେଉଁ ପର୍ଯ୍ୟଟନ ସ୍ଥଳ, ପୃଥିବୀର ବିଖ୍ୟାତ ପର୍ଯ୍ୟଟନ ସ୍ଥଳ ପୁରୀରେ, ପୁରୀ ପରେ ପରେ ଓଡ଼ିଶାର 11ଟି ଜିଲ୍ଲାକୁ ଏଫେକ୍ଟେଡ଼ କରିଥିଲା। ସେଥିମଧ୍ୟରୁ ଭୁବନେଶ୍ୱର, ପୁରୀ, ଆପଣଙ୍କର କଟକ, ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏପରି କେତେକ ଜିଲ୍ଲାକୁ ଯେଉଁ ଭୟାବହ କ୍ଷୟକ୍ଷତି କରିଥିଲା, ତାକୁ ଦୃଷ୍ଟିରେ ରଖି ଏବଂ ଭୁବନେଶ୍ୱରର ଯେଉଁ ତଥାକଥିତ ସ୍ମାର୍ଟ ସିଟି, ଯାହା ସ୍ମାର୍ଟ ସିଟିରେ ପରିଣତ ହୋଇଯାଇଛି ଏବଂ ସେଠିକାର ଲୋକଙ୍କର ଦୁର୍ଦ୍ଦଶା, ଦୁଃଖ ଅତ୍ୟନ୍ତ ଦୁଃଖଦ ଏବଂ ଏଥିକୁ ନେଇ ଏହି ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ବାଲେଶ୍ୱର ପେଟ୍ରୋଲିୟମ ଡିଲର ତରଫରୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ସହଯୋଗ ରୂପକ 2,10,000 ଟଙ୍କାର ଏକ ଛୋଟ ଅଙ୍କରେ ସାହାଯ୍ୟ କରିଛୁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ବାକି ଯେଉଁମାନେ ଏ କ୍ଷୟକ୍ଷତିରେ ଜିଲ୍ଲାରେ ଅନ୍ତର୍ଭୁକ୍ତ ନାହାନ୍ତି, ସେ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ଅନୁଷ୍ଠାନ ଏବଂ ଆସୋସିଏସନ୍ ଓ ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଆଶା ରଖିବି ଯେ ସେମାନେ ବି କିଛି ସହଯୋଗରେ ହାତ ବଢ଼ାନ୍ତୁ।
ଏବେ ଯେଉଁ ଆମେ ଯେଉଁ ପରିସ୍ଥିତି ସମ୍ମୁଖୀନ ନେଇଛୁ, ଯେଉଁ ଫନି ସାଇକ୍ଲୋନ୍ର ବାତ୍ୟା ପରେ ଯେଉଁ ଭଳିଆ ବାଲେଶ୍ୱର ଭଳିଆ ଜିଲ୍ଲାର ଯେମିତି କ୍ଷୟକ୍ଷତି ଆଂଶିକ ହେଇଛି, ପୁରୀ ଭୁବନେଶ୍ୱରକୁ ଯେଉଁ କ୍ଷୟକ୍ଷତିର ପୂର୍ଣ୍ଣବଙ୍ଗ ହେଇଛି, ଯେତେ ପରିମାଣରେ ସରକାରୀ ସହଯୋଗ ହେଲା ପରେ ବି ବେସରକାରୀ ଅନୁଷ୍ଠାନକୁ ଆମେମାନେ ଏଇ ଯେଉଁ ଛୋଟ ଅଙ୍କ ଭିତରେ ଆମେ ବାଲେଶ୍ୱର ପେଟ୍ରୋଲ ଡିଲର୍ସଙ୍କୁ ସାହାଯ୍ୟ କଲୁ। ଆମେ ସମସ୍ତେ ଆହ୍ୱାନ କରିବା ଯେ ଏଇଭଳିଆ ଯେତିକି ଅନୁଷ୍ଠାନ ସବୁ ଅଛି, ସେମାନେ ମୁକ୍ତ ହସ୍ତରେ ଦାନ କରନ୍ତୁ ଚିଫ୍ ରିଲିଫ ଫଣ୍ଡକୁ, ସହାୟତା କରିକି ଆମେ ଯେତେ ଶୀଘ୍ର ଆମେ ଯେଉଁ ସ୍ମାର୍ଟ ସିଟି ହେଉ କି ଯେଉଁ ଯେଉଁ ସହର କ୍ଷତି ହେଇଛି ଆଗକୁ ବଢ଼ିପାରିବ।